ଆସିବା ଅନ୍ୟ ଖବରକୁ। ହଇଜା ପ୍ରଭାବିତ କାଶୀପୁରକୁ ଗସ୍ତ କରି ସେଠାକାର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପ୍ରଥମେ ଟିକିରିରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ସେମାନଙ୍କୁ କିପରି ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ତାର ମଧ୍ୟ ତଦାରଖ କରିଛନ୍ତି। ଏଥିସହ ହଇଜା ପ୍ରଭାବିତ ଅଞ୍ଚଳକୁ ଯାଇ ସେଠାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଓ ସ୍ୱଚ୍ଛତାର ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଗଜମୋହନ ଗରଡ଼ିଆ ଅଧିକ ଆଲୋଚନା କରିବା ପାଇଁ କାଶୀପୁର ଅଛନ୍ତି। ଆମେ କାଶୀପୁର ଲଗାତାର ଚିତ୍ର ଆପଣଙ୍କୁ ଦେଖେଇ ଚାଲିଛୁ। ଦୀର୍ଘ ସେଇ ଦିନରୁ ଯେଉଁ ସମୟରୁ ପ୍ରଭାବ ପଡି ଚାଲିଛି, ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା, ତା ପରଠୁ ସମସ୍ତଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଗଜମୋହନ, ନିରଞ୍ଜନ ମିଶ୍ର କହିପାରିବା ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ଲୋକଙ୍କର ପଚାରି ବୁଝିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ଆଜି ଯଦି କାଶୀପୁର ସ୍ଥିତି ଦେଖିବା କେମିତି ଅଛି, ଲୋକଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଲଗାତାର ଆପଣ ଯେମିତି କହୁଥିଲେ, ଲଗାତାର ଆରମ୍ଭ ନ୍ୟୁଜ୍ 18 ଓଡ଼ିଆରେ ଆରମ୍ଭରୁ ହିଁ ଖବର ପ୍ରସାରଣ କରୁଛୁ ଏବଂ ଆମେ ଦର୍ଶକମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନର ଅପଡେଟ୍ ଦେଉଛେ। ତେବେ ଆମେ ଯଦି କହିବା ଆଜି କଥା କହିବା, ଆଜି ସ୍ଥିତିରେ ମଧ୍ୟ ବର୍ତ୍ତମାନ ନୂଆ ଚିହ୍ନଟ 3 ଜଣ ଚିହ୍ନଟ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆମ ପାଖରେ ସୂଚନା ହସ୍ତଗତ ହୋଇଛି। ଏବଂ ଆଜି ଏଇ ଯେଉଁ ଝାଡ଼ାବାନ୍ତି ପ୍ରବଣ ବା କଲେରା ପ୍ରବଣ ହଇଜା ପ୍ରବଣ କାଶୀପୁର ବ୍ଲକକୁ ଗସ୍ତ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏବଂ ପ୍ରଥମେ ସେ ଟିକିରି ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ରୋଗୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝିଥିଲେ। ସେଠାରେ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସ୍ଥିତି କିଭଳି ରହିଛି, ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏନେଇ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ଯେଉଁ ପ୍ରଥମ ମୃତ୍ୟୁ ଘଟିଥିଲା ଡୁଡ଼କାବାଲ ଗ୍ରାମକୁ ଯାଇଥିଲେ। ଡୁଡ଼କାବାଲ ଗ୍ରାମର ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ ଏବଂ ସେଠାକାର ପରିବେଶ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ସଫା ସୁତୁରା କିଭଳି ସଚେତନ କରାଯାଉଛି ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ଅନ୍ୟପଟେ ଯେଉଁ ରହିଛି ଯେଉଁ ଡୁଡ଼କାବାଲ ଗ୍ରାମରେ ନୂତନ ପ୍ରକଳ୍ପ ଖୋଳାଯାଉଛି, ଯେହେତୁ ଯେଉଁ ପୁରୁଣା ଜଳଯୋଗାଣ ପ୍ରକଳ୍ପ ରହିଥିଲା ସେଠାରେ ଦୂଷିତ ଜଳ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଯାହା RMRC କହିବା ପରେ ବର୍ତ୍ତମାନ ସେଇ ଯେଉଁ ନଳକୂପ ଖୋଳାଯାଏ, ସେଇ ଯେଉଁ ଜଳଯୋଗାଣ ପ୍ରକଳ୍ପକୁ ବନ୍ଦ କରି ଦିଆଯାଇଛି। ଆଜିଠାରୁ ବର୍ତ୍ତମାନ ନୂଆ ପ୍ରକଳ୍ପ ଖୋଳାଯାଉଛି, ଜଳଯୋଗାଣ ପ୍ରକଳ୍ପ, ସେଥିରୁ ହିଁ ଲୋକ ବ୍ୟବହାର କରିବେ। ଏପରି ସ୍ଥଳେ ଦେଖନ୍ତୁ ଯଦି ସ୍ୱାତି, ଆମେ ଯଦି କହିବା ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ଜିଲ୍ଲା ପଡ଼ୋଶୀ ଜିଲ୍ଲା ଏବଂ କୁ ମଧ୍ୟ ବ୍ୟାପିବା ଆରମ୍ଭ ହୋଇଯାଇଛି। ଆପଣ ଯଦି ଦେଖିବେ କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ପ୍ରାୟ 25 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଯାହା ସୂଚନା ରହିଛି। ଏହି ସମ୍ପର୍କରେ ଆମେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେଉଁ କାଶୀପୁରକୁ ଲାଗି ରହିଥିବା ପଡ଼ୋଶୀ ବ୍ଲକ ଏବଂ ଯେଉଁ ସୀମାନ୍ତ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ କୋରାପୁଟ ଜିଲ୍ଲାକୁ ମଧ୍ୟ ନଜରରେ ରଖାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଥିଲେ। ଅନ୍ୟପଟେ ଯେଉଁ କହୁଥିଲେ କଲରାର ଲକ୍ଷଣ, ଭିବିଓ କଲେରା ଗୋଟେ ପ୍ରଥମେ ଯାହା ଲକ୍ଷଣ ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ସଂକ୍ରମଣ ସଂଖ୍ୟାରେ ବ୍ରେକ୍ ନ ଲାଗିବା ପଛରେ ଅନ୍ୟ ଏକ କାରଣ ମଧ୍ୟ ରହିଛି। କାରଣ ଏଇ ଯେଉଁ ଭିବିଓ କଲେରା ଦେଖାଦେଇଥିଲା ତାହା ଏବେ ଭିନ୍ନ ଭିନ୍ନ ଲକ୍ଷଣରେ ଦେଖାଯାଉଛି ଏବଂ ଯେଉଁ ସଂକ୍ରମଣ ହାର ଦେଖିବା ସେଠିରେ ନିୟନ୍ତ୍ରଣ ଆସୁନି କି ବ୍ରେକ୍ ମଧ୍ୟ ଲାଗୁନି। ସଂକ୍ରମଣ ସଂଖ୍ୟା ଯେତିକି ବଢ଼ୁଛି ସେତିକି ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ହେଉଛି। ତଥାପି ବର୍ତ୍ତମାନ ମଧ୍ୟ ରୋଗୀଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଦେଖାଯାଉଛି ଏବଂ ଯାହା ଶୁଣିବାକୁ ମିଳୁଛି ବର୍ତ୍ତମାନ କାଶୀପୁର ବ୍ଲକର 9ଟି ପଞ୍ଚାୟତକୁ ଏହା ବ୍ୟାପିଲାଣି ଏବଂ ଯେଉଁ ଜଳଯୋଗାଣ ପ୍ରକଳ୍ପ ଗୁଡ଼ିକ ରହିଛି, ସରକାରଙ୍କ ପକ୍ଷରୁ ଯେଉଁ ଜଳଯୋଗାଣ ପ୍ରକଳ୍ପ ଗୁଡ଼ିକ ରହିଛି ତାକୁ ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଛି। ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି, ବ୍ଲିଚିଂ କରାଯାଉଛି ଏବଂ ORS packet ଦିଆଯାଉଛି, ଟାବଲେଟ୍ ଦିଆଯାଉଛି, ସଚେତନ କରାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, ଆମେ ଯଦି କହିବା ଅନେକ ସ୍ଥାନରେ ଦେଖନ୍ତୁ, ଅନେକ ଗ୍ରାମରେ ଅଧିକ ସଂଖ୍ୟକ ଲୋକ ରହୁଛନ୍ତି ଏବଂ ସେମାନଙ୍କୁ ଯେଉଁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି, କିଛି ଗ୍ରାମରେ ପାଣି ନିଅଣ୍ଟ ପଡ଼ୁଥିବା ମଧ୍ୟ ଯେ ଆମ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଦେଖିବେ ଯେଉଁ ରୋଗୀ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ପଚାରିଥିଲୁ କି ଏଠି ବେଡ୍ର ଅଭାବ ରହିଛି, ଲୋକ ତଳେ ଶୋଇକି ଚିକିତ୍ସା ହେଉଛନ୍ତି, ଆହୁରି ସଂକ୍ରମଣ ଅଧିକ ହେବାର ମଧ୍ୟ ଆଶଙ୍କା କରାଯାଉଥିଲା। ତେଣୁ ଏ ସମ୍ପର୍କରେ ଆମେ ପଚାରିବାରୁ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଜାଗ୍ରତ ଅଛି, ସଜାଗ ଅଛି ଏବଂ ଆବଶ୍ୟକ ସ୍ଥଳେ ବେଡ୍ ମଧ୍ୟ ନିର୍ମାଣ କରାଯାଉଛି ଏବଂ ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଉଦ୍ୟମ ଚଳାଇଛନ୍ତି। ତେଣୁ ଦେଖିବେ, ଆମେ ଯଦି କହିବା କାଶୀପୁର ବ୍ଲକ, ଝାଡ଼ାବାନ୍ତି କହିଲେ କାଶୀପୁର ବ୍ଲକକୁ ବୁଝାଇଥାଏ। ଦେଖନ୍ତୁ, ପୂର୍ବରୁ ଆପଣ ଜାଣିଥିବେ ଆମ୍ବ ଟାକୁଆ ଖାଇବା କଥା ହଉ କି କନ୍ଦ ଖାଇ ମଧ୍ୟ ଯେଉଁ ଅନାହାର କଥା କହିବା, କାଶୀପୁର ବ୍ଲକରେ ଏଭଳି ଦେଖାଯାଉଛି। କିନ୍ତୁ ପ୍ରଥମ ଥର ଯେଉଁ ଦୂଷିତ ଜଳ ଯୋଗୁଁ ଝାଡ଼ାବାନ୍ତି ଦେଖାଦେଇଥିବାରୁ ଅଧିକ ତତ୍ପର ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ କଥା କହିବା କିମ୍ବା ଗତକାଲି ଆରଡିସି ମଧ୍ୟ ଆସିଥିଲେ ଏବଂ ଘଟଣାର ସମସ୍ତ ଅଞ୍ଚଳକୁ, ଯେଉଁ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଥିଲେ। ସ୍ଥିତି ଅନୁଧ୍ୟାନ କରି କିଭଳି ଭାବରେ ଲୋକଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦିଆଯିବ, ପ୍ରକଳ୍ପ ଉଚିତ ଶୁଦ୍ଧ ପାନୀୟ ଜଳ ଯୋଗାଣ କିଭଳି ହୋଇପାରିବ, ଏନେଇ ମଧ୍ୟ ସେ ସମୀକ୍ଷା କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମେ ଯଦି କହିବା, ଯେହେତୁ ଏଇ ଯେଉଁ ଝାଡ଼ାବାନ୍ତି ଏତେ ମାତ୍ରାରେ ବ୍ୟାପିଛି, ତାହା ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ବ୍ୟାପିବା ଆରମ୍ଭ ହୋଇଗଲାଣି। ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଧୀରେ ଧୀରେ ସଂକ୍ରମଣ ଆରମ୍ଭ ହେବା ଲାଗିଲାଣି। ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଯତ୍ନବାନ ହେବା ଦରକାର। କାରଣ ଆପଣ ଜାଣିଥିବେ, ଟିକିରି ସ୍ଥିତ ଯେଉଁ ହାଇସ୍କୁଲ ରହିଛି, ସେଠାରେ 5 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏଥିପ୍ରତି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଯଦି ଆଜି କହିବା, ଦେଖନ୍ତୁ, ଆଜି ବର୍ତ୍ତମାନ ସୁଦ୍ଧା ଯେଉଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ବର୍ତ୍ତମାନ ସିଏ ଡଙ୍ଗାସିଲ ଏବଂ ଚମ୍ପାଦରା ଆଦି କାଶୀପୁର ଉକ୍ତ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି ଏବଂ ରୋଗୀଙ୍କ ସ୍ଥିତି ଅନୁଧ୍ୟାନ କରିବା ସହ ଯେଉଁ ଜଳଯୋଗାଣ ପ୍ରକଳ୍ପ ଗୁଡ଼ିକ ରହିଛି ସେ କାହିଁକି ଦୂଷିତ ହୋଇଛି, ଏଥିପ୍ରତି ମଧ୍ୟ ଜାଗ୍ରତ ହୋଇଛନ୍ତି। ତେଣୁ ଗୋଟେ ମୋଟାମୋଟି ଭାବେ ଆମେ ଯଦି କହିବା, ବର୍ତ୍ତମାନ ମଧ୍ୟ କାଶୀପୁର ବ୍ଲକରେ ସ୍ଥିତି ନିୟନ୍ତ୍ରଣ ବାହାରେ। କାରଣ କେବଳ କାଶୀପୁର କଥା କହିବାନି, ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଯେଉଁ ରୋଗ ଝାଡ଼ାବାନ୍ତି ବ୍ୟାପିବା ଆରମ୍ଭ ହୋଇଛି। ତେଣୁ ଏଥିପ୍ରତି ମଧ୍ୟ ଜାଗ୍ରତ ଥିବା ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଏଣୁ ଆମେ ଯଦି କହିବା, ଯେତିକି ସଚେତନ କରାଯାଉଛି ସେତିକି ଯେଉଁ ଗରମ ପାଣି, ଫୁଟା ପାଣି ମଧ୍ୟ ଦିଆଯାଉଛି, କିନ୍ତୁ ଅଧିକରୁ ଅଧିକ ଗ୍ରାମ ଗୁଡ଼ିକୁ ମଧ୍ୟ ସଚେତନ କରାଇବା ଆବଶ୍ୟକ ହୋଇପଡ଼ିଛି। କାରଣ କାଶୀପୁର ବ୍ଲକର ପୂର୍ବରୁ 7ଟି ପଞ୍ଚାୟତରେ ଝାଡ଼ାବାନ୍ତିର ଯେଉଁ ଆତଙ୍କ ଦେଖା ଦେଇଥିଲା, ବର୍ତ୍ତମାନ ଏ ଯେଉଁ ହଇଜା ଏବେ ବର୍ତ୍ତମାନ 9ଟି ପଞ୍ଚାୟତକୁ ବ୍ୟାପିଗଲାଣି ଏବଂ 9ଟି ପଞ୍ଚାୟତରେ ବ୍ୟାପିବା ଆରମ୍ଭ ହୋଇଗଲାଣି। ତେଣୁ ଅତି ଗୁରୁତର ରୋଗୀଙ୍କୁ ମଧ୍ୟ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ଅସ୍ଥାୟୀ ଯେଉଁ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି, ସେଠାରେ ଭର୍ତ୍ତି କରାଯାଇଛି ଏବଂ ପାଖାପାଖି 7ରୁ 8 ଜଣ ଡାକ୍ତରୀ ଦଳ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଲୋକଙ୍କୁ ଚିକିତ୍ସା କରାଯାଉଛି। ତଥାପି ଯେଉଁ ସଂକ୍ରମଣ ହାର ଦେଖିବା, ନିଶ୍ଚିତ ଭାବେ ନିୟନ୍ତ୍ରଣ ହୋଇପାରୁନି। ସମ୍ପୂର୍ଣ୍ଣ ନିୟନ୍ତ୍ରଣ କେମିତି କରାଯିବ, ତାହା ଏ ସମ୍ପର୍କରେ ମଧ୍ୟ ଆମେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲୁ। ସେ କହିବା ମୁତାବକ ବର୍ତ୍ତମାନ ମଧ୍ୟ ଆମେ ଲୋକଙ୍କୁ ସଚେତନ କରାଉଛୁ, ବ୍ଲିଚିଂ କରାଉଛୁ ଏବଂ ସେମାନଙ୍କୁ ଗରମ ଖାଦ୍ୟ ଖାଇବା, ଫୁଟା ପାଣି ପିଇବା ଏ ସମ୍ପର୍କରେ ମଧ୍ୟ ସଚେତନ କରାଯାଉଛି। ତଥାପି ଆମେ ଦେଖିବା ସଂକ୍ରମଣ ହାରରେ ନିୟନ୍ତ୍ରଣ ଆସୁନି। କିନ୍ତୁ ମୃତ୍ୟୁ ହାରରେ ଦେଖିବା, ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହେଲାଣି, 143ରୁ ଅଧିକ ଜଣ ଆକ୍ରାନ୍ତ ହେଲେଣି। ତଥାପି ଗୋଟେ ଭିନ୍ନ ଭିନ୍ନ ଡାକ୍ତରୀ ଦଳ ଆସନ୍ତି, କୋରାପୁଟ କଥା କହିବା, ଭୁବନେଶ୍ୱର କଥା କହିବା।
ଭିନ୍ନ ଭିନ୍ନ ଡାକ୍ତର ଆସୁଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସିଛନ୍ତି ଗଜମୋହନ, କିନ୍ତୁ ରୋକ ଲାଗି ପାରୁନି, କାରଣ ସମସ୍ତେ ଦୂଷିତ ଜଳ ପିଇଛନ୍ତି, ସମସ୍ତେ ସେଇ କଲେରା ର ସଂକ୍ରମିତ ହୋଇଛନ୍ତି। ହୁଏତ ଆଉ କିଛି ସମୟ ଲାଗିବ, ହୁଏତ ଆହୁରି କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ସେସବୁକୁ ଅପେକ୍ଷା କରି ସହିବାକୁ ପଡ଼ିବ ଏବଂ ଗୋଟିଏ ପଟେ ଏହାର ନିଶ୍ଚିତ ପ୍ରତିକାର ମଧ୍ୟ ଦରକାର, କାରଣ କିଛି ବର୍ଷର ବ୍ୟବଧାନରେ ଯେହେତୁ କଲେରା ବ୍ୟାପୁଛି ଏଠାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଇଡିରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଇଡି ସୋନିଆଙ୍କୁ ସମନ କରି ଆଜି ହାଜର ହେବାକୁ କହିଥିଲା। ଅର୍ଥ ହେରଫେର ମାମଲାରେ ସୋନିଆ ଗାନ୍ଧୀଙ୍କୁ ପଚରା ଉଚରା କରୁଛି।